ଜୟ ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଏକ ସୁନ୍ଦର ୟୁଜଫୁଲ୍ ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ଏକ ସୁନ୍ଦର କଥା କହିବି। ପ୍ରଥମେ କଥାଟି ଶୁଣିବା ଆଗରୁ ସମସ୍ତଙ୍କୁ ମୁଁ ନିବେଦନ ସହିତ ଅନୁରୋଧ କରୁଛି, ମୋର ସାଙ୍ଗସାଥି, ଭାଇ ବନ୍ଧୁ, ମା ଭଉଣୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋର ଗୁରୁଜନ ମଣ୍ଡଳୀକୁ ମୁଁ ନିବେଦନ ସହିତ ଅନୁରୋଧ କରୁଛି, ଏହି କାର୍ଯ୍ୟକ୍ରମଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ମୁଁ ଆପଣଙ୍କୁ ନିବେଦନ ରଖୁଛି। ଏଇଥିପାଇଁ ଯେ ଏ ଦୁନିଆରେ ଅନେକ ବାପା ମାଆଙ୍କର ପୁଅଟିଏ ଝିଅଟିଏ ହୋଇଛି, ସେମାନେ ଦୁଃଖରେ ଥାନ୍ତୁ, ସୁଖରେ ଥାନ୍ତୁ, ନିଜ ପୁତ୍ର ଦେଖୁ ନ ଦେଖୁ, ନିଜ ଝିଅ ଦେଖୁ ନ ଦେଖୁ, କିନ୍ତୁ ବାପା ମାଆ ମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ପୁଅ ଖାଇବାକୁ ଦେଉନି ବର୍ଷ ବର୍ଷ ଧରି, ପରିଶେଷରେ ଦିନେ ଯଦି ମା ବୋଲି ଡାକି ଦେଉଛି, ଦିନେ ଯଦି ବାପା ବୋଲି ଡାକି ଦେଉଛି, ଯେତେ ମାଡ଼ ଖାଇଥିଲେ ବାପାମାନେ ମା ମାନେ ସବୁ ଭୁଲି ଯାଇକି କୁହନ୍ତି ଯେ ଇଏ ହେଉଛି ମୋ ପୁଅ, ଇଏ ହେଉଛି ମୋ ଝିଅ। କିନ୍ତୁ ବାପା ମାଆଙ୍କର ଋଣ କୌଣସି ସନ୍ତାନ ଶୁଝିପାରେ ନାହିଁ। ମୋର କହିବାର କଥା ହେଉଛି, ଦୁଃଖର କଥା ଇଏ, ମୁଁ ଆତ୍ମାକୁ ସ୍ପର୍ଶ କଲା ଭଳି ମୁଁ ନିଜେ ଅନୁଭବ କରୁଛି ଯେ ଏ ଦୁନିଆରେ ଅନେକ ମା ବାପାମାନଙ୍କର ବା ଭାଇ ଭଉଣୀମାନଙ୍କର ସନ୍ତାନଟିଏ ତାଙ୍କ ଗର୍ଭରେ ନାହିଁ। ସେମାନେ ବହୁତ ଦୁଃଖ ଅନୁଭବ କରୁଛନ୍ତି। ଅନେକ ଦେବାଦେବୀ ପାଖକୁ ଯାଉଛନ୍ତି, ଅନେକ ଦେବାଦେବୀ ପାଖରେ ସେ ମାନସିକ କରୁଛନ୍ତି, ଅନେକ ଡାକ୍ତରଖାନାକୁ ଯାଉଛନ୍ତି, ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତଥାପି ବି ସେମାନଙ୍କ କୂଳରେ ସନ୍ତାନଟିଏ ହେଇପାରୁନାହିଁ। ଏହି ସନ୍ତାନ ବିଷୟରେ ମୋ ପାଖରେ ଅନେକ ଉପାୟ ଅଛି। ଏହି ସନ୍ତାନ ବିଷୟରେ ମୋ ପାଖରେ ଅନେକ ଉପାୟ ଅଛି। ମୋ ଜୀବନ କାଳ ଭିତରେ ପ୍ରାୟ ମୁଁ 10-15 ଜଣଙ୍କୁ ଏ ଔଷଧ ଦେଇ ମୁଁ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେଇଛି। ଅନ୍ୟର ଅମଙ୍ଗଳ ଚିନ୍ତା ମୁଁ କେବେ କରିନାହିଁ, ଯାହାକି ସେମାନେ ଖୁସି ବି ହେଇଛନ୍ତି। ତଥାପି ଆଜି ଏଇ ଡିଜିଟାଲ ମାଧ୍ୟମରେ ବା ଏଇ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏଇ କଥା ଆହ୍ୱାନ ଜଣାଉଛି, ଆପଣମାନେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଯଦି ଆପଣମାନେ ଦେଖନ୍ତି ବା କାର୍ଯ୍ୟରେ ଲଗାନ୍ତି, ମୁଁ ନିଶ୍ଚିତ ଭାବରେ ଆହୁରି ସନ୍ତାନମାନଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ଅଛି, ମୁଁ ନିଶ୍ଚିତ ଭାବରେ ଉପସ୍ଥାପନାରେ ଆଣିବି। ଆଜି କିନ୍ତୁ ମୁଁ ଏଇ ଯେଉଁ ଭାଇ ଭଉଣୀମାନଙ୍କର ବା ମା ବାପାମାନଙ୍କର ସନ୍ତାନଟିଏ ନାହିଁ, ସେମାନେ ବହୁତ ଦୁଃଖ କଷ୍ଟରେ ରହୁଛନ୍ତି, କାହାକୁ ମନର କଥା ଖୋଲିକି କହିପାରୁନାହାନ୍ତି, ଆଜି ସେମାନଙ୍କ ପାଇଁ ମୁଁ ଏକ ସୁନ୍ଦର କାର୍ଯ୍ୟକ୍ରମଟି ଆଣିଛି। ଏଇ କାର୍ଯ୍ୟକ୍ରମ ଆରମ୍ଭରୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଆପଣମାନଙ୍କର ନଥିଲେ ବି, ଆପଣମାନେ ଥିଲେ ବି, ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ମୋର ନିବେଦନ। କାହିଁକି ନା ଆପଣଙ୍କର କେହି ସାଙ୍ଗସାଥି, ବନ୍ଧୁ ବାନ୍ଧବ, ପାଖ ପରିଜନ କେହି ବି, ପଡ଼ିଶା କାହାରି ବି ଯଦି ଏଭଳି ଅସୁବିଧା ଥାଏ, ସେମାନଙ୍କୁ ସେୟାର କରିବେ, ସେମାନଙ୍କୁ କହିବେ, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସେମାନେ କରନ୍ତୁ। ଆଉ ମୋର ବିଶ୍ୱାସ, ମୁଁ ଯେଉଁ 13 ଜଣ ଲୋକଙ୍କୁ ମୁଁ ଦେଇଥିଲି, ମାତ୍ର 2 ଜଣ ଲୋକଙ୍କର ସନ୍ତାନ କୌଣସି କାରଣବଶତଃ ହେଇନାହିଁ। ସେମାନେ କାହିଁକି ହେଇନାହିଁ, ହୁଏତ କାର୍ଯ୍ୟକ୍ରମ ଅବହେଳା ହେଇପାରିଥାଏ, ସେମାନଙ୍କ ଭାଗ୍ୟ ଅବହେଳା ବିଡ଼ମ୍ବନା ହେଇପାରିଥାଏ। କିନ୍ତୁ ଆଉ ଯେଉଁ 11 ଜଣ ଲୋକଙ୍କର ଏବେ ବି ହେଇଛି, ସେମାନେ ମୋତେ ବି ମାନନ୍ତି ଆଉ ସେମାନେ ମୋତେ ବି ଯେତେବେଳେ ଦେଖିଲେ ବି ଖୁସି ହୁଅନ୍ତି। ମଝିରେ ମଝିରେ କେହି ବି ଫୋନ୍ ଫାନ୍ କରି ମୋତେ ବି ବହୁତ ପ୍ରଶଂସା କଥା କୁହନ୍ତି। କିନ୍ତୁ ମୁଁ ପ୍ରଶଂସା ପାଇବାକୁ ଇଚ୍ଛା ନୁହଁ, କିନ୍ତୁ ପ୍ରଶଂସାର ପାତ୍ର ହେବାକୁ ମୁଁ ଚାହୁଁନାହିଁ। କିନ୍ତୁ ମୁଁ ଚାହୁଁଛି ଏଇ ଦୁନିଆରେ ଯେମିତି କେହି ମା ବାପାମାନେ ଖୁସିରେ ଅଛନ୍ତି, ଆଉ କାହାର କୋଳରେ ଯଦି ସନ୍ତାନଟି ନାହିଁ, ସେମାନେ କେମିତି ଖୁସି ଅନୁଭବ କରିବେ, ମୁଁ ଏତିକି କାମନା କରୁଛି ଭଗବାନଙ୍କ ପାଖରେ। ଆପଣମାନେ ଦୟାକରି ଭିଡ଼ିଓଟିକୁ ଦେଖନ୍ତୁ। ମୋର କହିବାର କଥା ହେଉଛି, ଏଇ ଯେଉଁ କାର୍ଯ୍ୟକ୍ରମ ପୁତ୍ର ବା କନ୍ୟା ପ୍ରାପ୍ତି ପାଇଁ ବଡ଼ ସମାଧାନର କାର୍ଯ୍ୟକ୍ରମ। ବିବାହ ହେବାର 4-5 ବର୍ଷ ବିତିଯିବା ପରେ ଯଦି କୌଣସି ବିବାହିତା ନାରୀର ସନ୍ତାନ ଗୋଟିଏ ନହେଲା, ତାହେଲେ ସେପରି ନାରୀ ମାନଙ୍କର ମାନସିକ ତଥା ଶାରୀରିକ ସ୍ଥିତି କେବେ ବି ଠିକ୍ ରହିନଥାଏ। ଏଥିଯୋଗୁଁ ସମଗ୍ର ପରିବାର ଲାଗି ସେହି ନାରୀ ଜଣେ ଅନାବଶ୍ୟକ ନାରୀ ଭାବରେ ପରିଚିତ ହୋଇଥାଏ। ସ୍ୱାମୀ ପାଖରେ ଘୃଣିତ ହୋଇ ସ୍ୱାମୀଙ୍କ ଠାରୁ କୌଣସି ସହାନୁଭୂତି ବି ମଧ୍ୟ ପାଇନଥାଏ। ଏହାର କୁପରିଣାମର ଚିନ୍ତା ପରିବାରର ଉପରେ ବୋଝ ହୋଇପଡ଼ିଥାଏ। ଏଥିଯୋଗୁଁ ପରିବାରର ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ତଥା ଭାଇମାନଙ୍କୁ ଆଉ ଥରେ ବିବାହ କରିବା ଲାଗି ପ୍ରବର୍ତ୍ତାଇଥାନ୍ତି ବା କହିଥାନ୍ତି। ସମାଜରେ ବନ୍ଧ୍ୟା ନାରୀମାନଙ୍କର ମୁଖ ଦର୍ଶନ କଲେ ଅଶୁଭ ଫଳ ମିଳିବ ବୋଲି ସେଥିଲାଗି ସେହି ନାରୀମାନଙ୍କର ମୁଖ ଦର୍ଶନ କରିବାକୁ ଦୂରେଇ ରହନ୍ତି। ଯେକୌଣସି ଶୁଭ କାର୍ଯ୍ୟରେ ଯିବା ସମୟରେ ସେପରି ନାରୀମାନଙ୍କର ମୁଖ ଚାହାନ୍ତି ନାହିଁ। ଯଦି ଏକାନ୍ତ ପରିବାର ହୋଇଥାଏ, ତାଠାରୁ ସାନ ଯାହାର ଯଦି ପୁଅ କି ଝିଅ ଗୋଟିଏ ହୋଇଥାଏ, ତାହେଲେ ବଡ଼ ଯାହାର ଦୁଃଖ ଯନ୍ତ୍ରଣା ଦେଖିବାକୁ କେହି ବି ପାଖରେ ରହିନଥାନ୍ତି। ସତେ ଯେପରି ସେମାନେ ଜଣେ ଜଣେ ସମାଜରେ ଅଭିଶପ୍ତା ନାରୀ ଭାବରେ ପରିଚିତ ହୋଇଥାନ୍ତି। ହେ ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ନିବେଦନର ସହିତ ଏତିକି ଗୁହାରି କରୁଛି, ଆପଣମାନେ ସମସ୍ତେ ଏ ଭିଡ଼ିଓ ଦେଖିବେ। ଆଉ କାହାର ବି ଯଦି ଏମିତି ଅଭାବ ଥାଏ, ପୂରଣ ହେବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ତାଙ୍କୁ ଏ ଶୁଭ ଖବରଟି ପହଞ୍ଚାଇବେ ଆଉ ବିଶ୍ୱାସର ସହିତ, ଶ୍ରଦ୍ଧାର ସହିତ କରିବେ ନିଶ୍ଚିତ ଭାବରେ। ଆଜି କହିଲେ ବି ମୋ ଆଖିରୁ ଲୁହ ଚାଲି ଆସୁଛି, କାରଣ ମୁଁ ନିଜେ ଅନୁଭବ କରୁଛି, ଯାହା କୋଳରେ ସନ୍ତାନ ଅଛି ସେ କେତେ ଖୁସି, ଆଉ ଯାହା କୋଳରେ ନାହିଁ ସେ ତା ମନର ବେଦନା କେମିତି ହୃଦୟ ତଳେ ଚାପି ରଖି ଚାଲୁଛି, ମୁଁ ନିଜେ ଦେଖୁଛି। ମୋତେ ବି ଦୁଃଖ ଲାଗୁଛି ବହୁତ।
ନାରୀମାନଙ୍କର ଅପରାଧ କ'ଣ? ଏହି ଦେବଭୂମି ଭାରତବର୍ଷରେ ନାରୀମାନଙ୍କର ମର୍ଯ୍ୟାଦା ବୃଦ୍ଧି ନିମନ୍ତେ ଅନେକ ପ୍ରକାର ଚେଷ୍ଟା ବା ଆଇନ ପ୍ରଣୟନ କରାଯାଇଛି। ପ୍ରତ୍ୟେକ ନାରୀମାନଙ୍କୁ ଦେବତାଙ୍କ ଠାରୁ ବଳି ପୂଜା କରିବାର ବ୍ୟବସ୍ଥା ମଧ୍ୟ ପ୍ରାଚୀନ ପୁରାଣ ବେଦାନ୍ତରେ ମାନଙ୍କରେ ମଧ୍ୟ ଦେଖାଯାଇଥାଏ। ବରଂ ସେପରି ନାରୀମାନେ କାମନା ବାସନାର ଶିକାର ହୋଇ ଦୁଃଖର ସହିତ କାଳାତିପାତ କରୁଛନ୍ତି। ଆପଣମାନେ ସମସ୍ତେ ଜାଣୁଛନ୍ତି, ସମସ୍ତେ ଦେଖୁଛନ୍ତି, କିନ୍ତୁ କେହି କାହାରି ଦୁଃଖ ବୁଝିବା ପାଇଁ ଏଠାରେ ପ୍ରସ୍ତୁତ ନୁହନ୍ତି। ଏପରି ନାରୀ ଆଉ ସହଧର୍ମିଣୀ ହୋଇ କେବଳ ଶଯ୍ୟା ସଙ୍ଗିନୀ ଭାବରେ ସମୟ ଅତିବାହିତ କରୁଛନ୍ତି। ଏପଟେ ନାରୀ ଜାତିର ସମ୍ମାନ ବଢ଼ିବାର ଚେଷ୍ଟା ହେଉଥିବା ବେଳେ ସେପଟେ ନାରୀମାନଙ୍କର ସଂଖ୍ୟା କମିବା ଲାଗି ପ୍ରବଳ ଚେଷ୍ଟା ମଧ୍ୟ ଜାରି ରହିଛି। ଧନ୍ୟବାଦ, ଧନ୍ୟବାଦ ଏ କଳିଯୁଗ, ଆଉ ଧନ୍ୟବାଦ ଆଜିର ଶାସନ। ଆବଶ୍ୟକ ତଳେ ସେହି ନାରୀ ମଧ୍ୟ ନିଜର କନ୍ୟା ସନ୍ତାନକୁ ଘୃଣା କରୁଛନ୍ତି। ଉନ୍ନତି ଜନ୍ମିତ ଶିଶୁ କନ୍ୟା ନିଜେ ନିଜ ହାତରେ ଚିପି ମାରି ଦେଉଛନ୍ତି, କୂଅ ପୋଖରୀରେ ଫିଙ୍ଗି ଦେଉଛନ୍ତି। ଚିକିତ୍ସାଳୟରେ କନ୍ୟାକୁ ପରିତ୍ୟାଗ କରି ମା ମାନେ ପଳାଇ ଆସୁଛନ୍ତି। ଅନେକ ମା ମଧ୍ୟ ନିଜର ଶିଶୁ କନ୍ୟାକୁ ଚଳନ୍ତା ଗାଡ଼ିରେ, ତତଲା ପଥରେ ବା ଅଥବା ନର୍ଦ୍ଦମାରେ ପକାଇ ଦେଇ ରାସ୍ତାରେ ନିଜେ ନିଜେ ଚାଲି ଆସୁଛନ୍ତି। ଅନ୍ୟ ପକ୍ଷରେ ଲିଙ୍ଗ ନିରୂପଣ ପରେ ସେହି ନାରୀ ନିଜର ଗର୍ଭରେ ଥିବା କନ୍ୟାକୁ ଭାରତର ସୂର୍ଯ୍ୟୋଦୟ ଦେଖିବା ଆଗରୁ ହତ୍ୟା କରୁଛନ୍ତି। ନାରୀ ଓ ପୁରୁଷ ସମାଜ ଆଖିରେ ଭିନ୍ନ ନୁହଁ ବୋଲି ଯେତେବେଳେ ପ୍ରଚାର କରାଯାଉଥିବା ବେଳେ କନ୍ୟା ଭ୍ରୂଣ ହତ୍ୟା ପରିଣାମ ଦିଅନ୍ତୁ ଦିନ ବଢ଼ିବାରେ ଲାଗିଛି। କନ୍ୟା ଯେଉଁ ଭ୍ରୂଣ ହତ୍ୟା ଦିନକୁ ଦିନ ଦିନ ବଢ଼ିବାରେ ଲାଗିଛି। ଏମିତି କଥା ଆମେ ଚିନ୍ତାଧାରାକୁ ଆଣିଲା ବେଳକୁ ପାଦ ତଳୁ ମାଟି ଖସି ଯାଉଛି। ଆମେ ଜଣେ ଜଣେ ମଣିଷ, କେତେ ଜନ୍ମ ଜନ୍ମର ତପସ୍ୟା ପରେ ଆମେ ମଣିଷ ଜନ୍ମ ପାଇଛନ୍ତି। କେତେ ତପସ୍ୟା କଲେ ଦୁର୍ଲଭ ଜନ୍ମ ପାଇଛନ୍ତି। ଆଉ ଦୁର୍ଲଭ ଜନ୍ମ ମିଳିବ କି ନ ମିଳିବ, ତାହା ବି ମଧ୍ୟ କେହି କହିପାରିବେ ନାହିଁ। ତେଣୁ ହେ ମୋର ସୁଧୀ ଦର୍ଶକ ବନ୍ଧୁ, ହେ ଗୁଣିଗାଣୀ ପଣ୍ଡିତ ମଣ୍ଡଳୀ, ଆପଣମାନେ ଏ କଳି ଯୁଗରୁ ଆମକୁ ନିସ୍ତାର ପାଇଁ, ଆମର ପୁନର୍ବାର ଜନ୍ମ ପାଇଁ, ଆମର ଆଗାମୀ ପିଢ଼ି ପାଇଁ ଆମେ କିଛିଟା ସଚେତନ ହେବା ନିତ୍ୟାନ୍ତ ଆବଶ୍ୟକ। ସେହି ନାରୀମାନଙ୍କ ଶୁଭ ଚିନ୍ତା କରିବାକୁ ଯାଇ ଆମର ଏଇ ପୁସ୍ତକ ବା ଆମର ଏଇ ଉପସ୍ଥାପନା କାର୍ଯ୍ୟକ୍ରମରେ ବା ଏଇ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ଚ୍ୟାନେଲ୍ ଚାଲିଛି ମାଧବ ପବିତ୍ରବାଣୀ କାର୍ଯ୍ୟକ୍ରମରେ ଆପଣମାନଙ୍କୁ କେତୋଟି ଉପାୟ ତନ୍ମଧ୍ୟରେ ମୁଁ ଦେଉଛି, ଯାହା ଭଗବାନ ଚାହିଁଲେ ଜଣେ ସମାଜରେ ଅବାଞ୍ଛିତ ହେଉଥିବା ନାରୀକୁ ସାହାଯ୍ୟ କରିପାରିବ। ଆପଣମାନେ ଯଦି ଭଗବାନ ଚାହିଁବେ, ନିଶ୍ଚିତ ଭାବରେ, ଭଗବାନ ଚାହିଁଲେ ନିଶ୍ଚିତ ଭାବରେ ସାହାଯ୍ୟ କରିପାରିବେ। ତେବେ ପ୍ରୟୋଗ ବିଧାନ ଏଇ ଗୁଡ଼ିଏ କଥା ଆପଣଙ୍କୁ କହି ସମୟ ମୁଁ ମୂଲ୍ୟବାନ ସମୟକୁ ନଷ୍ଟ କରିଥିବାରୁ ମୋତେ ବି ବେଶୀ କହି ଭଲ ଲାଗୁନାହିଁ। ତଥାପି ଯେତେବେଳେ କଥାଟି ଗୋଟିଏ ଦିଗ ଦିଗନ୍ତ ନେଇକି ନ ବୁଝେଇଲେ କହିହେବ ନାହିଁ, ସେଥିଲାଗି ମୋତେ କହିବାକୁ ପଡ଼ୁଛି। ନହେଲେ ଅଳ୍ପ ସର୍ଟରେ ମଧ୍ୟ ଭିଡ଼ିଓଟି କରିପାରନ୍ତି। ସେ ଯାହା ବି ହଉ, ଆପଣମାନେ କ୍ଷମା କରିବେ। ପ୍ରୟୋଗ ବିଧାନ ଏତେ ଗୁଡ଼ିଏ କଥା କହିଲି। ଏ କଥାର ସମସ୍ୟାର ସମାଧାନ ପାଇଁ ଆପଣ କ'ଣ କରିବେ ନା, ଜଣେ ଅପୁତ୍ରିକ ନାରୀ ହିସାବରେ ମୁଁ ଯେଉଁ କାର୍ଯ୍ୟକ୍ରମ କହିବି, ତାକୁ ଆପଣମାନେ ଆଗେ ଗ୍ରହଣ କରିବେ, ଶ୍ରଦ୍ଧାର ସହିତ ଗ୍ରହଣ କରିବେ। ଭଗବାନଙ୍କ ଉପରେ ଭରସା ରଖିବେ, ଜଗନ୍ନାଥଙ୍କ ଉପରେ ଭରସା ରଖିବେ, ସେଇ ରାଧା ମାଧବ ଶ୍ରୀକୃଷ୍ଣଙ୍କ ଉପରେ ଭରସା ରଖିବେ, ଶମ୍ଭୁ ଭୋଳାନାଥ ନିରାକାର ବ୍ରହ୍ମ ଅଲେଖ ନିରଞ୍ଜନଙ୍କ ଉପରେ ମଧ୍ୟ ଭରସା ରଖିବେ। ଆପଣ ଯାହାକୁ ଭଲ ପାଉଛନ୍ତି, ସେଇ ତ ସୃଷ୍ଟିର କର୍ତ୍ତା ନା। ତାଙ୍କ ଉପରେ ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ, ଶ୍ରଦ୍ଧା ରଖି ଏହି କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ଆପଣମାନେ ପାଳନ କରିବେ। 1 ନମ୍ବର କଥା, ଯେଉଁଦିନ ପଞ୍ଚମୀ ତିଥି ହୋଇ ଶୁକ୍ଳପକ୍ଷ ହୋଇଥିବ, ଯେଉଁଦିନ ପଞ୍ଚମୀ ତିଥି ହୋଇଥିବ, ଶୁକ୍ଳପକ୍ଷ ହୋଇଥିବ, ଶୁଦ୍ଧ ସ୍ନାନ ହେବାର ସୁଯୋଗ ହୋଇଥିଲେ, ଯଦି ଆପଣଙ୍କର ଶୁଦ୍ଧ ସ୍ନାନ ହେବାର ସୁଯୋଗ ହୋଇଥାଏ, ସେଇ ନାରୀ ଗୋଟିଏ ଆପଣମାନେ ସେଇ ନାରୀ ଗୋଟିଏ ମାନେ ପିଢ଼ା, ଯେଉଁଟାକୁ ଆପଣମାନେ କାଠ ପଟାରେ ହେଇ ନିର୍ମାଣ ହୋଇପାରୁଛି, ସେଇ ନାରୀ ଗୋଟିଏ ପିଢ଼ା ଅଥବା କାଠ ପଟା ଉପରେ ହଳଦୀ ଗୁଣ୍ଡ ଓ ଅଟା ପକାଇ, ଅଟାକୁ ଗୋଳାଇ ସାତ ଗୋଟି ନାଗ ପ୍ରତିମା ନିର୍ମାଣ କରିବେ। ସେଇ କାଠ ପଟା ଉପରେ କିଛି ଅଟା ରଖି ତାକୁ ଗୋଳେଇ, ପାଣିରେ ଗୋଳେଇ, ତାକୁ ଚକୁଟି ସେଥିରେ ସାତ ଗୋଟି କ'ଣ କରିବେ? ନାଗ ପ୍ରତିମା ନିର୍ମାଣ କରିବେ। ଏହି ପ୍ରତିମା ଗୁଡ଼ିକ ସେଇ ପଟା ଉପରେ ଥୋଇବେ। ଆପଣମାନେ ଏଇ ଯେଉଁ କହିଲି, ଏଇ ଯେଉଁ ନାଗ ପ୍ରତିମା ସେଇ ପଟା ଉପରେ ଆପଣମାନେ ଥୋଇବେ। ନାଗମାନଙ୍କୁ ବସାଇ ଆଗରୁ ସେଇ ପିଢ଼ା ଉପରେ ଖଣ୍ଡିଏ ହଳଦିଆ ରଙ୍ଗର କପଡ଼ା ମଧ୍ୟ ପକାଇଦେବେ। ଆଗେ ନାଗ ପ୍ରତିମାକୁ ନିର୍ମାଣ କରିସାରିଲା ପରେ ସେଇ ପିଢ଼ା ପଟା ଉପରେ ଖଣ୍ଡେ ହଳଦିଆ କପଡ଼ା ପକାଇ ନାଗ ପ୍ରତିମା ଗୁଡ଼ିକୁ ନିଜ ଆଡ଼କୁ ମୁହଁ କରିକି ରଖିବେ। ନାଗମାନଙ୍କର ମୁଖକୁ ନିଜ ଆଡ଼କୁ ଯେପରି ନାଗମାନେ ଅନେଇଥିବେ, ଆପଣମାନେ ସେଇ ଟାଇପ୍ର ରଖିବେ। ଧୂପ ଦେବେ, ଦୀପ ଲଗାଇବେ ଏବଂ ଫୁଲ ଗୋଟିକରେ ପାଣି ବୁଡ଼ାଇ ନାଗମାନଙ୍କ ଉପରେ ସିଞ୍ଚନ କରିବେ। କିଛି ଗୋଟେ ଜାଗାରେ ଫୁଲ ଆଣି ବା ପାଣି ଆଣି ସେଇ ଫୁଲକୁ ବୁଡ଼େଇ ନାଗମାନଙ୍କ ଉପରେ ସିଞ୍ଚନ କରିବେ। ଏହାପରେ ଦୀପ ଦ୍ୱାରା ଆରତି କରିବେ। ଯାହା ଆପଣ ଜାଣିଛନ୍ତି, ସର୍ବସାଧାରଣ ସେମିତି କିଛି ନାହିଁ, ଭକ୍ତି ସହିତ, ଶ୍ରଦ୍ଧାର ସହିତ, ଯାହା ବିଶ୍ୱାସ ସହିତ ଯାହା ଆରତି କରିବେ। ଦୁଗ୍ଧରେ କିଛି ଅରୁଆ ଚାଉଳର ମହୁ ପକାଇ ସେହି ଦୁଗ୍ଧ ମିଶ୍ରିତ ଅରୁଆ ଚାଉଳକୁ ନାଗମାନଙ୍କ ନିକଟରେ ନୈବେଦ୍ୟ ପ୍ରଦାନ କରିବେ। ଏହି କାର୍ଯ୍ୟ କରିବା ସମୟରେ ସ୍ତ୍ରୀ ନିଜେ ହଳଦୀ ରଙ୍ଗର ରେଶମୀ ବସ୍ତ୍ର ପରିଧାନ କରିବେ। ଗୋଟେ ଖଣ୍ଡେ ହଳଦିଆ ଲୁଗା, ସୂତା ଲୁଗା ଖଣ୍ଡେ ସ୍ତ୍ରୀ ଲୋକ ପିନ୍ଧିବେ। ସକାଳେ ଯେପରି ନାଗମାନଙ୍କର ପୂଜା କଲେ, ପୁନଶ୍ଚ ସନ୍ଧ୍ୟାବେଳକୁ ମଧ୍ୟ ସେହି ବିଧିରେ ନାଗମାନଙ୍କର ପୂଜା ଆପଣମାନେ କରିବେ। ତାପରେ ଗୋଟିଏ ଥାଳିରେ, ଗୋଟିଏ ପିତ୍ତଳ ଥାଳିରେ ନାଗମାନଙ୍କୁ ରଖି ନିକଟସ୍ଥ ଯେକୌଣସି ଜଳାଶୟରେ ନେଇ ନାଗମାନଙ୍କୁ ବିସର୍ଜନ କରିଦେଇ ଆସିବେ। ପୂଜା ସମାପନ ଦିନଠାରୁ ଯଦି ସେଇ ନାରୀ ବା ସେଇ ସ୍ତ୍ରୀ 19 ଦିନ ମଧ୍ୟରେ କୌଣସି ନାଗଦେବତାଙ୍କୁ ସ୍ୱପ୍ନରେ ଦେଖେ, ତାହେଲେ ପୂଜା ସଫଳ ଓ ସିଦ୍ଧି ହେଲା ବୋଲି ନିଶ୍ଚିତ ଭାବରେ ଜାଣିବାକୁ ହେବ ଏବଂ ତାଙ୍କର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ। ହେ ମୋର ସୁଧୀ ଦର୍ଶକ ବନ୍ଧୁ, ହେ ମୋର ମା ଭଉଣୀ, ହେ ମୋର ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ ସହିତ ମୁଁ ଜଣାଉଛି, ଏ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ଆପଣମାନେ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି। ଆପଣମାନେ ପୂର୍ଣ୍ଣ ବିଶ୍ୱାସ ଏବଂ ଶ୍ରଦ୍ଧାର ସହିତ ଏ କାର୍ଯ୍ୟ କରିବେ। ମନରେ କୌଣସି କଳ୍ପନା କରିବେ ନାହିଁ। ଯେତେବେଳେ କାଠ ପଟା ଉପରେ ଅଟାକୁ ଗୋଳେଇ ନାଗ ନିର୍ମାଣ କରିବେ, ସେତେବେଳେ ନିଜ ମନ ଭିତରେ ଅନୁଭବ କରିବେ, ହେ ଭଗବାନ, ହେ ଈଶ୍ୱର, ହେ ଅନ୍ତର୍ଯାମୀ, ମୋର ଗର୍ଭରେ ଗୋଟିଏ ସନ୍ତାନ ଆପଣ ଦିଅନ୍ତୁ। ଯେତେବେଳେ ସେଇ ନାଗ ପ୍ରତିମାମାନଙ୍କୁ ଆପଣ ହଳଦିଆ କପଡ଼ା ପକାଇ ଯେତେବେଳେ ଆପଣଙ୍କ ମାନଙ୍କ ଆଡ଼କୁ ଅନାଇକି ରଖିବେ, ସେତେବେଳେ ମଧ୍ୟ ଏଇ କଥା ଚିନ୍ତା କରିବେ। ଯେତେବେଳେ ପ୍ରସାଦ ରୂପେ କ୍ଷୀର, ଅରୁଆ ଚାଉଳ ଆପଣମାନେ ପ୍ରଦାନ କରିବେ, ଧୂପ ଦୀପ ଦେବେ, ସେତେବେଳେ ମଧ୍ୟ ଏଇ କଥା ଚିନ୍ତା କରିବେ। ଯେତେବେଳେ ସେ ନାଗମାନଙ୍କୁ ଆରତି କରିବେ, ସେତେବେଳେ ମଧ୍ୟ ଏଇ କଥା ଚିନ୍ତା କରିବେ। ଯେତେବେଳେ ନାଗମାନଙ୍କୁ ଥାଳିରେ ନେଇ କୌଣସି ଜଳରେ ନେଇକି ବିସର୍ଜନ କରିବା ପାଇଁ ଯିବେ, ସେତେବେଳେ ମଧ୍ୟ ଏଇ କଥା ଆପଣମାନେ ନିବେଦନ ସହିତ, ଗୁହାରି ସହିତ ଜଣାଇବେ। ଏତିକି ମା ମାନେ କରନ୍ତୁ, ଦେଖିବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି କି ନାହିଁ। ଆଉ ହେବ କି ନାହିଁ, 19 ଦିନ ମଧ୍ୟରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସ୍ୱପ୍ନରେ ନାଗଦେବତା କହିଦେବେ। ଯଦି ନ ହେବା କଥା, କେବେ ବି ନାଗ ସ୍ୱପ୍ନ ଆପଣ ଦେଖିବେ ନାହିଁ। ଯଦି ହେବା କଥା, ନିଶ୍ଚିତ ଭାବରେ ଦେଖିବେ। ଏ ମୋର ଗୁଣିଜ୍ଞାନୀ ଜନମାନେ, ମୁଁ ଆପଣମାନଙ୍କୁ ଏତିକି ନିବେଦନ କରୁଛି, ଆପଣମାନେ ଏହି କାର୍ଯ୍ୟକ୍ରମଟିକୁ ନିଶ୍ଚିତ ଭାବରେ ମାନିବେ। ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର କାର୍ଯ୍ୟକ୍ରମକୁ ସଦାସର୍ବଦା ଭଲ ପାଇବାର ଆଶୀର୍ବାଦ ଦେଇଥିବେ, ଭଲ ପାଉଥିବେ। ହେ ଭାଇମାନେ, ହେ ଭଉଣୀମାନେ, ହେ ମା ମାନେ, ମୋର ଏଇ କାର୍ଯ୍ୟକ୍ରମଟି ଯଦି ପ୍ରକୃତରେ ଆପଣଙ୍କ ହୃଦୟସ୍ପର୍ଶୀ ହୋଇଥାଏ, ବିଶ୍ୱାସ ଯଦି ଆପଣଙ୍କର ଥାଏ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଗୋଟେ କରିବେ। ଗୋଟିଏ ସବସ୍କ୍ରାଇବ୍ କଲେ ଆପଣଙ୍କ ଭଣ୍ଡାରରୁ ଲକ୍ଷେ ଟଙ୍କା କଟିଯାଉନି କି ଆପଣଙ୍କର ଭଣ୍ଡାରରୁ ପଇସା ଚାଲିଯାଉନି। କେବଳ ଆପଣ ଶ୍ରଦ୍ଧାର ସହିତ ସବସ୍କ୍ରାଇବ୍ଟେ କଲେ ଏ ଦୀନ ଅଜ୍ଞାନ, ଏ ଅଧମ ଆପଣଙ୍କ ପାଖରେ ଚିରଋଣୀ ହେବ। ଆଉ ଆପଣମାନଙ୍କୁ ଏକ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚାଇବାର ସକ୍ଷମ ହେବ, ଏହି ଆଶା ମୋର ରହୁଛି। ମୁଁ ବିଦ୍ୟାଧର ଆପଣମାନଙ୍କୁ ନିବେଦନ ସହିତ ଜଣାଉଛି, ମୋର ଏହି କାର୍ଯ୍ୟକ୍ରମଟିକୁ ନିଶ୍ଚିତ ଦେଖିବେ। ନମସ୍କାର।